ଏଠି ଆମର ଜଗନ୍ନାଥ ମନ୍ଦିର ଅଛି, ଆଉ ଶଙ୍କର ଭଗବାନଙ୍କର ଅଛି, ମା ପାର୍ବତୀଙ୍କର ଅଛି, ହନୁମାନ ମହାପ୍ରଭୁଙ୍କର ଅଛି, ଆଉ ମା ବିମଳାର ତିଆରି ଚାଲିଛି, ଲକ୍ଷ୍ମୀଙ୍କର ତିଆରି ଚାଲିଛି। ଏତକ ପାଞ୍ଚଟା, ତିନିଟା କମ୍ପ୍ଲିଟ୍ ହେଇଯାଇଛି, ଆଉ ନାଇଁ, ଚାରିଟା କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ତିନି ଦୁଇଟା।
ଏଠି ଦେଖିବାକୁ ଗଲେ ଏଇଠି ଗାଁ ଗଣ୍ଡା କିଛି ନାହିଁ। ଏଠି କେମିତି ଠାକୁର ଆପଣ ଏଇଠି କେମିତି ବାହାରିଲେ, ଆପଣ କେମିତି ଜାଣିଲେ?
ଇଏ ବାବା, ଇଏ ତ ଦୁର୍ଗମ ପଥ ଭଜନ କଥା ତମେ ପଚାରିଲାଣି। ସେ ଯେଉଁ ମନ୍ଦିର ଥିଲା, ସେ ଗୋଟେ ମାଟି ପୋତା ହେଇକା ବହୁତ ଉଞ୍ଚା ହେଇକି ଥିଲା। ଏଇଠି ଗାଁ ପାଖ ଚାରିପାଖ ଗାଁର କିଛି ଭକ୍ତ ଲୋକ ଆସିକି ଭଜନ କୀର୍ତ୍ତନ କରୁ କରୁ ସେ ଉପରକୁ ଗଲେ। ଉପରକୁ ଦେଖିଲା ବେଳକୁ ସେଇଠି ଏମିତି କ'ଣ ଗୋଟେ ଦେଖିଦେବୁ, ଏମିତି ଗୋଟେ ଆମର ଯେଉଁ ଅଁଳା ମିଳିଲା, ଦଧିନଉତର ଅଁଳା, ଅଁଳା ବେଡ଼ା। ତାକୁ ଖୋଳୁ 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 ମହାଦେବ ବାହାରିଛନ୍ତି। ଆଉ କ'ଣ, ତାପରେ ଜଗନ୍ନାଥ ତ ଆସିକିରି ପହଞ୍ଚିଲେ। ତାପରେ ତ ଏଠି କିଛି ନଥିଲା, ଚନ୍ଦାମୁଣ୍ଡିଆ, କିଛି ଗୋଟେ ଗଛ ବି ନଥିଲା। ଏଇ ସବୁ ଗାଁ ପାଖ ଲୋକ ସବୁ, ଆଉ ବିଶେଷ କରିକି ଆମର ସେ ଯେଉଁ ଗଜି ଭାଇ, ହଁ, ଗଜେନ୍ଦ୍ର ପ୍ରଧାନ, ତାଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ସୁଦ୍ଧା ଅଛି ସେଇ ମୂଳରୁ। ଏମିତି ବାଦି ସାଧୁ ସନ୍ଥ କେତେ ଆସୁଛନ୍ତି, କେତେ ଯାଉଛନ୍ତି, ଆଉ ନନା ବ୍ରାହ୍ମଣ ସମସ୍ତେ ମିଶିକିରି ସେବା କରୁଛୁ। ଆଉ ଏଇ ତ ପାଞ୍ଚ ମନ୍ଦିର, ଠାକୁର ଦିଅଁ ଦେବତା ଏଠି ସବୁ ରେଡ଼ି ଅଛନ୍ତି। ରଥଯାତ୍ରା ବି ହେଉଛି। ରଥଯାତ୍ରା ସମୟରେ ବି ଠାକୁର ଯେମିତି ଯିବା କଥା, ତାଙ୍କର କାର୍ଯ୍ୟକ୍ରମ ସେମିତି ଚାଲିଛି। ଆଉ ତାପରେ ଭୋଜନ ଭଣ୍ଡାର ତ ସବୁଦିନ ଚାଲିଛି। ଆଉ ଆମର ଏଠିକାର ବିଧାୟକ ସୁର ଭାଇ, ସିଏ ତାଙ୍କର ଏଠି ବହୁତ ଅବଦାନ ଅଛି। ଆଉ ସେମାନେ ସବୁ ଆସିଛନ୍ତି, ବଡ଼ ବଡ଼ ସବୁ ଆସିକି କଲେ। ପ୍ରଭୁର ଇଚ୍ଛା, ସୂର୍ଯ୍ୟଚନ୍ଦ୍ର ଏଠି ଆଉ କେହି ନାହାନ୍ତି। ଆକାଶ, ଆକାଶ ତଳେ ଶୂନ୍ୟ ମନ୍ଦିର। ଏବଂ ଆମର କିମ୍ବଦନ୍ତୀ ଅନୁସାରେ ଖଣ୍ଡଗିରି, ଉଦୟଗିରି, ଖଣ୍ଡଗିରି ଆଉ ଧଉଳିଗିରି ଥିଲା। ଇଏ ସବୁ ପ୍ରକାଶ ପାଇଯାଇଥିଲେ, ମାନେ ପ୍ରକଟ ହେଇଯାଇଛନ୍ତି। ଇଏ ହେଉଛି ଲବଣଗିରି। ଇଏ ଏଇ ଆମର ଏଇ 2024 ମସିହାରେ ଏବେ ତ ଆମର ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ହେଇଛି। ଆଉ ଆସିକି ରାଷ୍ଟ୍ରପତି ମା ଆସିକିରି ପହଞ୍ଚିବେ ବୋଲି କହିଛନ୍ତି। ମା ଆସିକି ପହଞ୍ଚିଲେ ଯାହା ଯାହା କାମ ଥିବ ସବୁ ବାକି ସବୁ ସଜ ହେବ। ତ ତାଙ୍କର ପାଇଁ ଏଇନେ ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଛି। ଜଗନ୍ନାଥଙ୍କର ଅଁଳା ବେଳା ମୁଣ୍ଡି ମରିବ ବୋଲି ଆଉ ଅଳ୍ପ ସମୟ ବାକି ଅଛି, ସେ ବସିଯିବ। ମା ବିମଳାଙ୍କର, ଲକ୍ଷ୍ମୀଙ୍କର ପଥର ଆସିକି ଥୁଆ ହେଇଛି, ସେ ସାଇଁ ସାଇଁ ହେବ ବୋଲି ଚିନ୍ତା କରାଯାଇଛି। ଆମର ସୁର ଭାଇଙ୍କର ପୁରା ଏକଦମ ଦ୍ରୁତ ଗତି ଚାଲିଛି ବର୍ତ୍ତମାନ ଏସବୁ ସଂସାର। ତିରୁପତି ବାବା ଆସୁଛନ୍ତି, ସେମାନେ ବି ସବୁ ଦାନ ଦକ୍ଷିଣା ମଧ୍ୟ ଭଲ ମନ୍ଦ ସବୁ ଚାଲିଛି। ଏଠି କେହି କହିନାହାନ୍ତି ଯେ ମୁଁ ଗୋଟେ ପଇସା ଦେଇଛି ମୋ ନିଜର ବୋଲି। ସମସ୍ତ ଠାକୁରଙ୍କର କହିକି ଚାଲିଛି କାମ। ଆମେ ବାବାଜୀ ମାନେ ବି ସବୁଦିନ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସାଧୁ ସେବା, ଭଲ ମନ୍ଦ ଏସବୁ ଚଲେଇଛୁ। ବ୍ରାହ୍ମଣମାନେ ବି ଚଲେଇଛନ୍ତି। କେହି ଏଠି ଅକାମିକା ନାହାନ୍ତି। ଯିଏ ଆସିଲେ ଏଠି କିଛି ନା କିଛି ପ୍ରଭୁଙ୍କର କାମ କରୁଛନ୍ତି। ହଁ।